ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଧମାକାକୁ। ତ ପ୍ରତିଥର ପରି ଆଜି ବି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବରଦସ୍ତ ଟ୍ରିକ୍, ଯେଉଁଥିରେ କି ଆପଣ ଘରେ ବସି ଜାଣିପାରିବେ ଆପଣଙ୍କ ଆଖପାଖରେ କେଉଁ ଏଟିଏମ୍ରେ କେତେ ଟଙ୍କା କ୍ୟାସ୍ ଅଛି, ମାନେ କେଉଁ ଏଟିଏମ୍ରେ କ୍ୟାସ୍ ଅଛି କିମ୍ବା କେଉଁ ଏଟିଏମ୍ରେ କ୍ୟାସ୍ ନାହିଁ। ତ ଆପଣମାନେ ତ ଜାଣିଥିବେ, ଏଠି 500 ଟଙ୍କା ଆଉ 1000 ଟଙ୍କା ନୋଟ୍ ବନ୍ଦ ହେଲା ପରଠୁ ଆପଣଙ୍କୁ ଏଟିଏମ୍ରେ କ୍ୟାସ୍ ମିଳିବା ବହୁତ କଷ୍ଟ ହେଇଯାଉଛି। ଆପଣଙ୍କୁ ଏଟିଏମ୍ରେ ଯାଇ ଲାଇନ୍ ଦେବାକୁ ପଡ଼ୁଛି। ତେବେ ଏଟିଏମ୍ରେ ଲାଇନ୍ ଦେଲା ପରେ ଆପଣଙ୍କୁ ଯାଇକି କ୍ୟାସ୍ ମିଳୁଛି। ତ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ଟ୍ରିକ୍ ନେଇ ଆସିଛି, ଯାହାଦ୍ୱାରା କି ଆପଣ ନିଜ ଘରେ ବସି ଜାଣିପାରିବେ ଆପଣଙ୍କର କେଉଁ ଏଟିଏମ୍ରେ କ୍ୟାସ୍ ଅଛି କିମ୍ବା କେଉଁ ଏଟିଏମ୍ରେ କ୍ୟାସ୍ ନାହିଁ। ଖାଲି ସେତିକି ନୁହେଁ, ଆପଣ ଏହା ବି ଜାଣିପାରିବେ କି ଆପଣଙ୍କର ସେଇ ଏଟିଏମ୍ରେ କେତେ ଟଙ୍କା ନୋଟ୍ ଅଛି, ମାନେ 100 ଟଙ୍କା ନୋଟ୍ ଅଛି କିମ୍ବା 500 ଟଙ୍କା ନୋଟ୍ ଅଛି କିମ୍ବା 2000 ଟଙ୍କା ନୋଟ୍ ଅଛି, କେତେ ଟଙ୍କା ନୋଟ୍ ଅଛି ଆପଣ ଘରେ ବସି ଆରାମରେ ଜାଣିପାରିବେ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ କରି ବତେଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ ମାରିଦିଅନ୍ତୁ, ଯାହାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ରେ ବି ଦେଇଦେଇଛି, ଆପଣ ସେଠାରୁ ବି ଚାହିଁଲେ ଡାଉନଲୋଡ଼ କରିପାରନ୍ତି। ତ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ମନି ଭ୍ୟୁ। ତ ସର୍ଚ୍ଚ କରିବା ଅପେକ୍ଷା ଆପଣ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ ମାରିଦେବାଟା ବେଟର୍ ହେବ। ତ ଇନଷ୍ଟଲ୍ କଲା ପରେ, ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କଲା ପରେ ଆପଣ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେ ମେଲ୍କୁ କନଫର୍ମ କରିବାକୁ ପଚାରିବ। ତ ମେଲ୍କୁ କନଫର୍ମ କରିବାକୁ ଆପଣଙ୍କୁ ମେଲ୍ ଦେବାକୁ ପଡ଼ିବନି, ଆପଣ ମୋବାଇଲରେ ଯେଉଁ ମେଲ୍ ଅଛି ସେ ଅଟୋମେଟିକ୍ କନଫର୍ମ ହେଇଯିବ। ତ ଆପଣଙ୍କୁ ନମ୍ବର ଦେଇକି ନମ୍ବରକୁ କନଫର୍ମ, ଆପଣ ନମ୍ବର ବି ପଚାରିବ, ତ ସେ ନମ୍ବରକୁ ଆପଣ ଦେଇକି ଆପଣ ନମ୍ବରକୁ କନଫର୍ମ, ଗୋଟେ ଭେରିଫାଏ OTP ଆସିବ, ତ ସେଟାକୁ କନଫର୍ମ କରିନିଅନ୍ତୁ। ତ ବହୁତ ଇଜିରେ ଅଛି, ଆପଣ ନିଜେ ହିଁ ଦେଖିଲେ ଜାଣିଯିବେ। ତ ଇନଷ୍ଟଲ୍ କଲା ପରେ ଆପଣ ସବୁ ଭେରିଫାଏ କରିସାରିଲା ପରେ ମୁଁ ଏଠି ଆପଣ ଓପନ୍ କରି ଦେଖାଇ ଦେଉଛି କିପରି ଏ ଆପ୍ଲିକେସନ୍ କାମ କରୁଛି। ତ ମୁଁ ଏଠି ଓପନ୍ କଲି। ଓପନ୍ କଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ, ଏଠି ଲେଫ୍ଟ ସାଇଡ଼୍ରେ ତିନିଟା ଗାର ଅଛି, ତା ଉପରେ କ୍ଲିକ୍ କରିବେ। ତ ତଳକୁ ଯିବେ, ଆପଣଙ୍କୁ ଦେଖନ୍ତୁ ଏଠି ଲେଖା ହେଇଛି "ଫାଇଣ୍ଡ ATM with cash". ତ ତା ଉପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣ ସେ ମ୍ୟାପ୍କୁ ନେଇଯିବ। ତାପରେ ମ୍ୟାପ୍କୁ ନେଲା ପରେ ଆପଣଙ୍କୁ ସେ ଲୋକେସନ୍ ଅନ୍ କରିବାକୁ କହିବ, ଲୋକେସନ୍କୁ ଅନ୍ କରିଦେବେ। ଲୋକେସନ୍କୁ ଅନ୍ କଲା ପରେ ସେ ଆପଣଙ୍କ ଲୋକେସନ୍, ପର୍ଟିକୁଲାର ଲୋକେସନ୍ ଆପଣ ଯେଉଁଠି ଅଛନ୍ତି ସେଠାକୁ ସେ ଆପଣଙ୍କୁ ନେଇଯିବ। ନେଲା ପରେ ଆପଣଙ୍କ ଆଖପାଖରେ ଯେତେ ବି ATM ଅଛି ସବୁର ସିମ୍ବଲ୍ ସେ ଦେଖାଇଦେବ। ଦେଖନ୍ତୁ, ଏଠି ଯେତିକି ୟେଲୋ ସିମ୍ବଲ୍ ଅଛି ସେଇ ସବୁ ହେଲା ATM। ତ ଆପଣ ଜାଣିବେ କିପରି ଏଟିଏମ୍ରେ, କେଉଁ ଏଟିଏମ୍ରେ କେତେ ଟଙ୍କା କ୍ୟାସ୍ ଅଛି? ତ ଏଠି ଦେଖନ୍ତୁ, ATM ଉପରେ କ୍ଲିକ୍ କରିବେ। ATM ଉପରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଲେଖୁଛି state bank ATM, Indo German club, ପୁରା ଆଡ୍ରେସ୍ ଦେଖାଉଛି, active more than 3 days ago। ତ ଏହିପରି ଆପଣମାନେ ଏଠି କେତେ ଟଙ୍କା କ୍ୟାସ୍ ଅଛି ବି ଆପଣଙ୍କୁ ଦେଖନ୍ତୁ। ଏଠି ନୋଟ୍ସ ଆଭେଲେବୁଲ୍, 100 ଟଙ୍କା ନୋଟ୍ ଆଭେଲେବୁଲ୍ ଏଠି ଅଛି। ତ ଏଠି ଆପଣ ମାନେ ଜାଣିପାରିବେ କି ଏଇ ଏଟିଏମ୍ରେ 100 ଟଙ୍କା ନୋଟ୍ ଅଛି। ଆପଣ ତାପରେ ଏଟିଏମ୍କୁ ଯାଇକି ସେଠୁ କ୍ୟାସ୍ ଉଠାଇ ପାରିବେ। ତ ଏଠି ଦେଖୁଥିବେ ତଳେ ଲେଖା ହେଇଛି 100 ଟଙ୍କା କ୍ୟାସ୍ ଏ ଏଟିଏମ୍ରେ ଆଭେଲେବୁଲ୍ ଅଛି। ତ ଏହିପରି ଆପଣ ସବୁ ଏଟିଏମ୍କୁ ଥରେ ଥରେ ଚେକ୍ କରିଦିଅନ୍ତୁ ତା ଉପରେ କ୍ଲିକ୍ କରିକି କି କେଉଁ ଏଟିଏମ୍ରେ କେତେ କ୍ୟାସ୍ ଅଛି। ତ ଏଠି ଗୋଟେ ଗୋଟେ ATM update ହେଇନଥାଏ, ତ ସେ ଅପଡ଼େଟ୍ ହେଇଯାଏ, ଟିକେ ଟାଇମ୍ ଲାଗେ। ତ ଆପଣ ଆରାମସେ ବସିକି ଜାଣିପାରିବେ। ତ ଏଠି ଦେଖନ୍ତୁ, ଆଉ ଗୋଟେ ବି ସେଇ 100 ଟଙ୍କା ନୋଟ୍ ଏଠି ବି ଆଭେଲେବୁଲ୍ ଅଛି। ତ ଏଠି ଯଦି 500, 2000 ବି ଦେଖାଏ, ତ ଏବେ ଅପଡ଼େଟ୍ ହେଇନି। ତ ଅପଡ଼େଟ୍ ହେଲେ ଏଠି 500 କି 2000 ନୋଟ୍ ଅଛି କି ନାହିଁ ଏଠି ବି ଦେଖେଇବ। ଯେମିତି 100 ନୋଟ୍ ଦେଖେଇଛି, ତା ସାଇଡ଼୍ରେ 500 ଆଉ 2000 ନୋଟ୍ ବି ପୁରା ନୋଟ୍ ପୁରା ସିମ୍ବଲରେ ଦେଖେଇବ କି ଆପଣଙ୍କର ଏଇ ଏଟିଏମ୍ରେ ଏତିକି ନୋଟ୍ ଆଭେଲେବୁଲ୍ ଅଛି। ତ ବଢ଼ିଆ ଆପ୍ଲିକେସନ୍ ଫ୍ରେଣ୍ଡସ୍ ଏଇଟା। କେଉଁ ଏଟିଏମ୍ରେ ଯାଇକି ଲାଇନ୍ ଦେବା ଅପେକ୍ଷା ନିଜେ ଘରେ ବସିକି ଆପଣ ଚେକ୍ କରନ୍ତୁ, ତାପରେ ଆପଣ ଏଟିଏମ୍ରୁ ଯାଆନ୍ତୁ, ପଇସା ଉଠାନ୍ତୁ। ତ ବହୁତ ବଢ଼ିଆ ଆପ୍ଲିକେସନ୍, ନିଶ୍ଚୟ ୟୁଜ୍ କରନ୍ତୁ ଏ ଆପ୍ଲିକେସନ୍କୁ। ଏ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କର ବହୁତ ଫାଇଦା ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ଚିହ୍ନ ଉପରେ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ୟାପରେ ଯାହା ବି ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ତାର ଡାଇରେକ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣ ଅଲରେଡ଼ି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ।
Thank you.